ଏମା, ଟିକେ ପାଣି ଆଣିଲୁ। କି ଖରା! ପାଠ ପଢା ହେଇଛି ଆଜି?
ହଁ ଦିଦି ପାଠ ପଢୁନି ଆଜି।
କାହିଁକି?
ରାଗିକି ବସିଛି ସକାଳୁ।
ପାଠ ପଢୁନି?
ନା।
ଆରେ, ଡାକିଲୁ ତାକୁ, ଡାକ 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 ତାକୁ। କାହିଁ ପାଠ ପଢା ହେଇନି?
କେମିତି ପାଠ ପଢିବି? ମୋବାଇଲ ତ ତମକୁ କେତେଥର କହିଲିନି ଆଣିଦିଅ ଆଣିଦିଅ, ଆଣିଦେବା ନାହିଁ। ସବୁ ଛୁଆ ଅନଲାଇନ କ୍ଲାସ କରୁଛନ୍ତି, ମୁଁ କେମିତି କରିବି? ବହି ପାଠ କିଛି ବୁଝି ହଉନି।
ବହି ପାଠ ବୁଝି ହଉନି?
ନା।
ଆଉ ତୋର କଣ ହେଲା ଏବେ?
ମୋର ବି ତ ମୋବାଇଲ ନାହିଁ।
ତମର ବି ଅନଲାଇନରେ ପାଠ ପଢା?
ହଁ।
ଏ ତମ ଦି ଜଣଙ୍କର ଦିଟା ମୋବାଇଲ ମିଶିକି କେତେ ପଡିବ?
ସେଇ 25-30 ହଜାର।
ହଁ, 25,000? ସପ୍ତାହର 7 ଦିନ କାମ, ତା ଭିତରୁ 2 ଦିନ ଲକଡାଉନ, ସଟଡାଉନ, ପୁଣି ବର୍ଷା ପାଣି, ଆଉ ପେଟକୁ ଦେଉଳି ପରା ଦାନା ମିଳୁନି ଠିକ ଠାକ ଖାଇବା ପାଇଁ। ତମ ପୁଣି 25-30 ହଜାର ଦେଇ ମୋବାଇଲ ମୁଁ ଆଣିଦେମି?
ତମେ ମୋବାଇଲ ନ ଆଣିଲେ ଆମେ ପାଠ ପଢିବାନି।
ତମେ ବାପା ଚୋରି କର ଯାହା କର, ଆମକୁ ମୋବାଇଲ ଦରକାର।
ମାନେ ଏପଟେ ସରକାର ବୁଝୁନି, ଇଆଡ଼େ ତମେ ବି ବୁଝୁନ।
ଆମେ ବୁଝିବାନି।
ହଉ, ରଖ, ଧର, ଧର। ଗୋଟେ ଲକଡାଉନ, ମୋବାଇଲ ନହେଲେ ପିଲା ପାଠ ପଢ଼ିପାରିବେନି। ହଉ, ଦେଖିବା ଗୋଟେ କ'ଣ କରିବା ଆଉ, କାହିଁକିନା ପିଲାମାନେ ପାଠ ତ ପଢ଼ିପାରିବେନି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ତୁ ଏ ସହରର ନମ୍ବର ୱାନ୍ ଚୋର। କିଏ ସେ କହ ଚୋରି କରୁନି, କିଏ ଅଛି ଏଠି ସାଧୁ? ରାତି ଅନ୍ଧାରେ ପୋଲିସ ପରା।
ମୁଁ କଣ ସାମାନ୍ୟ ଅଭାବ ପାଇଁ ଏତେ ତଳକୁ ଖସିଯିବି?
ଚୋରି କର ଯାହା କର, ଆମକୁ ମୋବାଇଲ ଦରକାର।
ତମେ ମୋବାଇଲ
ଶୀଘ୍ର ଶୀଘ୍ର ବୁଝିଲୁ। ହଁ, ହଉ, କଣ ଚାଲିଛି ରେ? ଆଉ ତ ବର୍ତ୍ତମାନ ଯାତ୍ରା ଫାତ୍ରା ବନ୍ଦ ସବୁ, ଏଇ ଚାଲିଛି ଆଉ ଦୋକାନ ବସେ ଚାଷ ବାସ ଚାଲିଛି, ଆଉ କଣ କରିବୁ? ହଁ।
ମରିଗଲି ମରିଗଲି।
ଏବେ ଦୋକାନଟା ଖୋଲୁନୁ, ଠିଆ ହେଇଛୁ ମୋ ମୁହଁ ଚାହିଁକି କଣ?
ଚାବିଟା ଦେଲେ ସିନା ଦୋକାନ ଖୋଲିବି। ଚାବି ତ ତମ ପାଖରେ, କଣ ଆଙ୍ଗୁଳି ଲଗେଇକି ଦୋକାନଟା ଖୋଲିବି?
ମୋ ଚାବି କାଟି ମୋ ପାଖରେ। ହଁ, ନାଇଁ।
ଇସ୍, ଏସବୁ ଏମିତି ବୁଣି ହେଇକି ପଡ଼ିଛି କାହିଁକି?
ଭଲ ରଖ, ଭଲ ରଖ। ସବୁ ବଲକୁ ଖସିକି ରଖି ଯାଉଛନ୍ତି ଦୋକାନଠୁ ସବୁ। ଏଟା କିଏ? ଏଟା କଣ୍ଢେଇଟା ନା କଣ? ଆ ଏଟା ଇଏ କଲିକତା ଯାଇଥିଲା, ନେଇଯାଇଛି ଆଉ। ହଁ, ନେ ବଲ୍ ରଖ, ଯା ଯା ଯା।
फिर किसी के चेहरे का रंग खिल गया।
ଭାଇ, କାଲି ସବୁ ଜିନିଷ ଗୋଟି ଗୋଟି ଏମିତି ସବୁ ରଖିକି ଯାଇଥିଲି, ଆଜି ଦେଖିଲା ବେଳକୁ ସବୁ ରଣବଣ ହେଇକି ପଡ଼ିଛି। କେମିତି ଏସବୁ ହେଲା ଇଏ?
ବିଲେଇ ପଶିଲା କିରେ? ଏଟା କଣ? ଏଟା କୋଉଠୁ ଆଣିଲା?
ମତେ ବି ତ କାହିଁକି ସନ୍ଦେହ ଲାଗୁଛି ଏ ଜିନିଷ। କାଲି ତ
ତୁ କାଲି ଦୋକାନ ନଥିଲୁ?
ଦୋକାନରେ ଥିଲି ଯେ ମୁଁ, କିନ୍ତୁ ଚାବି ଦବା ପୂର୍ବରୁ ମୁଁ ଆଗୁଆ ଟିକେ ପଳେଇ ଯାଇଥିଲି, ମୋର ଟିକେ କାମ ଥିଲା।
କି କାମ?
ମୁଁ ଗଲା ପରେ ଆଉ ଇଏ ଭାଇ ତାକୁ ଆଣିକି ରଖିଛନ୍ତି କି?
ହଁ, ତୁ କଲିକତା ଯାଇଥିଲା, ସନ୍ଧ୍ୟାବେଳେ ଆଣିକି ରଖିଥିବ ଆଉ। ହଁ।
ଅବଶ୍ୟ ଏଇଟା ଭଲ ଦେଖାଯାଉଛି।
ହଁ, ଏଟା ଟିକେ ଆଉ କଣ ପିଲେ, କୁଆଡ଼େ ଆଇଲ?
ସାଇନ୍ସ ଖାତା ଦିଟା ଦିଅନ୍ତୁ କାକା।
ହଁ, ସାଇନ୍ସ, ଏଇ ଦେ ତ, ସାଇନ୍ସ ଖାତା ଦିଟା ଦେ।
ଖାତା।
ଆରେ ୟାର, ସେ ପୁଣି କୁଆଡ଼େ ଗଲୁ? ଏଠି ଟିକେ ଠିଆ ହଉନୁ।
ଏଇ, ଏଠି କାହିଁ ନାଗୁଛୁ ରେ?
ଦିଦି, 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 ମୁଁ ଏ ଡଲଟା ନେବି।
ଆରେ ହଁ ତ, ବଢିଆ ହେଇଛି ଏଇ ଡଲଟା। କାକା, ଏଇ ଡଲଟା କେତେ ଟଙ୍କା?
ଡଲଟା ମୁଁ କ'ଣ ଛୁଆ ଦୋକାନରେ ରୁହେ ନା, ଏ ସାନ ଭାଇ ଦୋକାନରେ ରୁହେ, ସେ କେତେ ରେଟ୍ ଜାଣିଥିବ। ତଥାପି 2000 ଖଣ୍ଡେ ହବ ନା କ'ଣ?
2000?
ହୁଁ।
କାକା, ଏଇଟାର ହାବା ଫାବା ନାହିଁ।
ଏ ହାବା ଦେଇଦବା।
ହଉ, ଜଲ୍ଦି ଜଲ୍ଦି।
ନବୁ ଏ ଖଣ୍ଡେ ତା ନବୁ? ହଁ, ତ ମନ ଖୁସି ଅଛି ଆଉ। ହଉ ଶୁଣା, ଏଠି ଦେଇଦେ ତ, ହାବା ଦେଇଦେ ତ। ନେ ନେ, ସେଠି ପମ୍ପ ଅଛି, ସେଠି ଦେଇଦେ। ବାহ।
ହାବା ଦେଲା ପରେ ଆହୁରି ସୁନ୍ଦର ଦେଖାଯାଉଛି ଆଉ।
ହୁଁ, ବେ ଫାଟିଯିବ ବେ, ଫାଟିଯିବ ବେ, ର ର ର, ଥାଉ ଥାଉ।
बच्चे की जान लोगे क्या?
ଏ ଫେର କମିଗଲା।
ଏଟା ଲିକ୍ ହେଇଯାଇଛି ନା କଣ?
ଭାଇ, ଏଟା ଲିକ୍ ହେଇଯାଇଛି।
ହଁ, ଏଇ ତାକୁ ଏଇଠୁ ନା।
ହଁ।
ନେ ନେ, ତାକୁ ଆଉଥରେ ହାବା ଦେଇଦେ ତ, ହାବା ଦେଇଦେ, ନହେଲେ ପ୍ୟାଚ୍ କରିବାକୁ ପଡ଼ିବ ଆଉ। ହୁଁ, ଥାଉ ଥାଉ, ଫାଟିଯିବ ଫାଟିଯିବ, ବାସ୍, ଥାଉ ଥାଉ।
ହଁ, ଏଟା ପୁଣି କମିଗଲା।
ଏ କାକା, ଆଉ ମୁଁ ଏଇଟା ନେମିନି।
କାଇଁ?
ଲିକ୍ ହେଇଯାଇଛି। ଆଚ୍ଛା, ପଳେଇବା ପଳେଇବା।
ଏଇ ତୁ ନା ଛୁଆ, ଏଇ ଏଟା ଅଧା ଦାମରେ ଦେଇଦେମି। ଏଇ ଶୁଣ, ବହିନ ଟାଇମଟା କାଇଁ ଏମିତି ହଉଛୁ ଏଟା? ଛୁଆ, କେତେ ପଇସା ଅଛି?
ହଁ, ଆମ ପାଖରେ 600 ଟଙ୍କା ଅଛି ଆଉ।
600? ହଉ ହଉ, ବହିନ ଟାଇମଟା ସକାଳଟା କାଇଁ ହଇରାଣ ହବୁ? ନେଇଯା ନେଇଯା ନେଇଯା। ଏଇ ଟୁନା, ଦେ ତ, ପ୍ୟାଚ୍ କରିଦେ। ନେ ନେ, ସେଟା ଟିକେ ପ୍ୟାଚ୍ କରିଦେ। ଏମିତି ପ୍ୟାଚ୍ କରିବୁ ତା ହାବା।
ଦିଅ ଦିଅ।
ଆଁ ଦେଖ।
ଏଟା କୋଉ ପଟେ ତାର ଲିକ୍ ହେଇଛି? ଛୁଆ, ଟିକେ ଧରଲୁ ଧରଲୁ ଦେଖିଆ।
ଆଉ ଟିକେ ହାବା ଦେଇଦେ।
ଟିକେ ହାବା ଦେଇଦେ।
फिर किसी के चेहरे का रंग खिल गया, बिछड़ा हुआ।
ଏମିତି ପେଚ୍ କରିବି ଆଉ ପଞ୍ଚର ହବାର ନାହିଁ ଆଉ।
फिर किसी के चेहरे का रंग खिल गया, बिछड़ा हुआ आज कोई उसको मिल गया।
कैसे मिल गया?
Bienvenidos a la cripta. Dame tu cosita, ah, ah, dame tu cosita, ah, ay, dame tu cosita, ah, ah. ¡Ah! Bienvenidos a la cripta. Dame tu cosita, ah, ah, dame tu cosita, ah, ay, dame tu cosita, ah, ah, dame tu cosita.
ଏ ହେଇ, ଏଟା କଣ୍ଢେଇ ଭଳିଆ ଦେଖାଯାଉଥିଲା, ଏଟା କଣ୍ଢେଇ।
ଭାଇ, ତୁ ଦୋକାନ ଭିତରେ କେମିତି ଆଇଲୁ ଭାଇ? ଏଇ ଟୁନା, ଥାନାକୁ ଫୋନ କର। ଇଏ ଶଳା ଡକାୟତ ଦୋକାନ ଭିତରେ।
ଏଟା ଚୋରଟା ବି।
ଏଇ।
ଥାନାକୁ ଫୋନ କରିବ?
ଦେ, ଥାନାକୁ ଫୋନ କର।
କଣ ଥାନାକୁ ଫୋନ କରିବ? ଶଳା ଦି ଦି ଥର ହାବା ମାରିକି ମୋ ପଛଟା ଖରାପ କରିଛି।
ତୋ ପଛ ଖରାପ ହେଇଛି? ତୁ ଶଳା ଦୋକାନ ଭିତରେ ପଶିକି ରହିଛୁ, ତୋ ପଛ କଣ ଖରାପ ହେଇଯିବ?
ପଛ ଦିଥର ହାବା ମାରିଲ, ମୋର କିଛି ଦୁଃଖ ନାହିଁ। ଲାଷ୍ଟକୁ ଦିଟା ହାବା ବାହାରୁଥିଲା ବି ତାକୁ ବନ୍ଦ କରିଦେଲ।
ବନ୍ଦ କରିଦେଲ।
ତୁ ଏ ଭିତରକୁ କେମିତି ଆସିଲୁ?
ବାପା, ତମେ?
ଏଇ ଦେଖୁଛୁ ନା ଛୁଆ, ତୋ ବାପାକୁ ଦେଖୁଛୁ ତ? ଆଁ, ଦୋକାନ ଭିତରେ ପଶିକି କଣ ହଉଛି?
ବାପା, ତମର ଇଏ କି ରୂପ?
ହଁ ରେ ମା, କେବଳ ତମରି ମାନଙ୍କ ଠାରୁ ନିଜକୁ ଲୁଚେଇବା ପାଇଁ ମୁଁ ଆଜି ଏ ଜୋକର ବେଶ ସାଜିଛି। ଏତେ ସବୁ ଯାତ୍ରା ଚାଲିଛି, ତମ ଦି ଜଣ ଯେତେବେଳେ ଜିଦ୍ କଲ, ତମ ଦି ଜଣ ଜିଦ୍ କଲ, ଆଣ୍ଡ୍ରଏଡ୍ ସେଟ୍ ନହେଲେ ତମେ ପାଠ ପଢ଼ିପାରିବନି, ସବୁ ସାଙ୍ଗସାଥି ପାଠ ପଢ଼ୁଛନ୍ତି, ତମେ ବି ପଢ଼ିପାରୁନ। ମୁଁ ରାଗିକି ଏମାନଙ୍କୁ ଗାଳି ଦେଇକି ପଳେଇ ଆଇଲି। ତାପରେ ଭାବିଲି ମୋ ଛୁଆକୁ ପାଠ ପଢ଼ିବା ନେଇକି ମୋ ଦୋକାନରେ ଚୋରି କରିବି। ଜିଦ୍ କରିକି ସିନା ଦୋକାନକୁ ପଳେଇ ଆଇଲି ଚୋରି କରିବା ପାଇଁ, ହେଲେ ମୋ ବିବେକ ବାଧା ଦେଲା, ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ଏଠି ପଡ଼ିଗଲି। ତାପରେ ଦେଖ ତ ମୋ ଛୁଆମାନଙ୍କର ମାନେ ଆବାଜ ଶୁଣିଲି। ତାପରେ ମୁଁ ଚିନ୍ତା କଲି, ଏତେ ଯେମିତି ପରିସ୍ଥିତି ହେଲେ ବି ମୁଁ କ'ଣ ଏତେ ତଳକୁ ଖସିଯିବି? ମୋ ମାନବିକତା ମୋତେ ଧକ୍କା ଦେଲା, ମୋତେ ଆଘାତ କଲା। ସେଇଥିପାଇଁ ମୁଁ ଆଉ ଚୋରି କରିପାରିଲି ନାହିଁ ଶିବାଜୀ ଭାଇ, ଆଉ ଚୋରି କରିପାରିଲି ନାହିଁ।
ଆଉ ତାହେଲେ କଣ କହୁଛୁ ବର୍ତ୍ତମାନ, କଣ କରିବା?
କରିବାର କିଛି ନାହିଁ। ସପ୍ତାହର 7 ଦିନ, ପୁଣି 2 ଦିନ ଲକଡାଉନ ସଟଡାଉନ, କେତେବେଳେ ବର୍ଷା ପାଣି, କାମ ଧନ୍ଦା ବି ଟିକେ ହେଇପାରୁନି।
ଆମର ତ ବି ଦୋକାନ ବନ୍ଦ ହଉଛୁ, ଆଉ କଣ କରିବୁ?
ଦି ବେଳା ଆମ ମାନେ ଖାଇବା ପାଇଁ ପାଉନି। ଛୁଆମାନଙ୍କୁ ଆଣ୍ଡ୍ରଏଡ୍ ସେଟ୍ କିଣିକି କୋଉଠି ଦେବି? ସେମାନେ କେମିତି ପାଠ ପଢିବେ? ଆମ ଗରିବ ବାପା ମା କୋଉଠି ଆଣିକି ପଇସା ଦେବା? 20,000, 30,000 କେଇଠି ଆଣିବା?
କିଛି ନାହିଁ, ଘର ପାଖରେ ବସିକି ପାଠ ପଢାଅ।
ସରକାର ବି ବୁଝୁନାହାନ୍ତି କି ଏ ପିଲାମାନେ ବି ବୁଝୁନାହାନ୍ତି। ଆରେ ବର୍ତ୍ତମାନ ଆମେ ଏତେ ଟଙ୍କା ଆଣିବା କୋଉଠି ଏ ସଟଡାଉନ ଲକଡାଉନର? ଆମ ଛୁଆମାନେ ପାଠ ପଢିବେ କେମିତି? ଏ କଥାଟା ସରକାର ବୁଝିବାର ଅଛି ନା ନାହିଁ?
ସରକାର କଣ ଆଉ ବୁଝିବେ? ସରକାର ତ ବୁଝୁଛନ୍ତି। ବର୍ତ୍ତମାନ ତ କରୋନା ଭାଇରସ।
ତାମାନେ ଆମ ଛୁଆମାନେ ମୂର୍ଖ ରୁହନ୍ତୁ?
ମୂର୍ଖ କାହିଁକି ରହିବେ? ସେ ପାଠ ପଢିବେ, ପାଠ ପଢିବେ। ଘର ପାଖରେ ବସିକି ଆରାମସେ ପାଠ ପଢାଅ, କିଛି ଅସୁବିଧା ନାହିଁ, ବୁଝିଲ?
ବାପା, ଆମର ବଡ଼ ମୋବାଇଲ ଦରକାର ନାହିଁ। ଆମେ ଘରେ ଯେତିକି ପାଇବା ସେତିକି ପଢିପାରିବା। ତମର ଚୋରି ଡକାୟତ କରିବା ଦରକାର ନାହିଁ।
ହଁ ରେ ମା, ମୁଁ ତ ଅଯୋଗ୍ୟ। ମୁଁ ତ ଆଣିକି ତମକୁ ଗୋଟେ ଦେଇପାରିଲି ମୋବାଇଲ। ହଉ, ଚାଲ ଘରକୁ ଯିବା।
ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ପୂଜା, ବାୟା ପ୍ରଡକ୍ସନର ଏକ କଳାକାର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଆହୁରି ଆଜ୍ଞା ମଜାଦାର କାହାଣୀ ଆଗକୁ ଅଛି, ତେଣୁ ଆପଣ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ।